ଯଶିପୁରଠାରେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭରଙ୍କ ଧର୍ମଘଟ। ଯଶିପୁର ବ୍ଲକ ଅନ୍ତର୍ଗତ ହାଟପଡ଼ିଆଠାରେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ଅନୁଷ୍ଠିତ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଡ୍ରାଇଭର ମହାସଂଘ 9 ଦଫା ଦାବି ନେଇ ଓଡ଼ିଶାର ସମସ୍ତ ଅଞ୍ଚଳରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟକୁ କରୁଥିବା ଜଣାପଡ଼ିଛି। ଏହି ଧର୍ମଘଟ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୋଷଣା କରାଯାଇଥିବା ବେଳେ ଯଶିପୁର ବ୍ଲକଠାରେ ସଭାପତି ଦେବେନ୍ଦ୍ର ନାଥ ମହାନ୍ତଙ୍କର ନେତୃତ୍ୱରେ ଡ୍ରାଇଭର ମହାସଂଘ ସଦସ୍ୟମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ କରିଛନ୍ତି। ତାଙ୍କୁ ଉପସଭାପତି ଶମ୍ଭୁନାଥ ମହାନ୍ତ, ସମ୍ପାଦକ ଅନାମ ତନ୍ତ୍ରୀ, ସହ ସମ୍ପାଦକ ସନ୍ତୋଷ ମହାନ୍ତ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ସାହୁ, ଜିଲ୍ଲା ସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତ, ପ୍ରତାପ ମହାନ୍ତ, ବିଜୟ ମହାନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଯଶିପୁର ବ୍ଲକରେ ଥିବା ବିଭିନ୍ନ ଅଞ୍ଚଳର ଡ୍ରାଇଭର ଭାଇମାନେ ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୟୁରଭଞ୍ଜ ଜିଲ୍ଲା, ଯଶପୁର ବ୍ଲକ ସଭାପତି ଦାୟିତ୍ୱରେ ଅଛି ମୁଁ ଦେବେନ୍ଦ୍ରନାଥ ମହାନ୍ତ।
ତ ଏଇ ଯେଉଁ ଡ୍ରାଇଭର ମହାସଂଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଧର୍ମଘଟର ଉଦ୍ଦେଶ୍ୟ ଏଇଆ ହେଲା ଯେ ଆମେ ନବୀନ ସରକାରଙ୍କୁ ବାରମ୍ବାର ଆମେ ତିନି ତିନି ଥର ମହାରାଲି କରିସାରିଛୁ, ଭୁବନେଶ୍ୱର ଉପରେ ଦଣ୍ଡବତ ମଧ୍ୟ କରିଛୁ, କିନ୍ତୁ ଆଉ 9 ଦଫା ଦାବି ମଧ୍ୟ ଦେଇଥିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କୌଣସି ଜିନିଷ ଶୁଣିଲେନି। ତେଣୁକରି ବାଧ୍ୟ ହୋଇକରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ମାର୍ଚ୍ଚ 15 ତାର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଧର୍ମଘଟର ଆୟୋଜନ କରିଛି, ଯେଉଁ ଆୟୋଜନ କି ଯେ ପର୍ଯ୍ୟନ୍ତ ସରକାର ନ ମାନିବେ, ଆମର ଯେଉଁ 9 ଦଫା ଦାବି ରହିଛି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଜାରି ରହିବ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଅଛି, ଯତୀନ୍ଦ୍ର ମହାନ୍ତ। ଆଜି ଆମେ ଯେଉଁ ସମସ୍ତ ଯଶୀପୁର ବ୍ଲକର ତଥା ଅଲ୍ ମୟୁରଭଞ୍ଜର ସମସ୍ତ ଭାଇମାନେ ଏକତ୍ରିତ ହେଇକି ଆଜି ଯଶୀପୁର ଶାଖାରେ ଆମେ ଏକତ୍ରିତ ହେଇକି ଆମେ ଷ୍ଟେରିଂ ଛାଡ଼ କରିବା ପାଇଁ ବାଧ୍ୟ ହେଇଛୁ। ଯେଉଁ ସରକାରଙ୍କର ଯେଉଁ ଟାଳଟୁଳ ନୀତି ରହୁଛି, ବାରମ୍ବାର ଆମେ ତାଙ୍କୁ ଆମର ଦାବିପତ୍ର ଦେବା ସତ୍ତ୍ୱେ ମାନେ କିଛି ଆମର ଦାବି ପୂରଣ କଲେ ନାହିଁ ଆଉ ବାରମ୍ବାର ଆମକୁ ଠକି ଚାଲିଲେ। ତେଣୁକରି ଆମେ ବାଧ୍ୟ ହେଇକି ଏ ନିଷ୍ପତ୍ତି ଆଜି ନେଇଛୁ ଯେ ଷ୍ଟେରିଂ ଛାଡ଼ କରିଛୁ ଆଉ ବସିଛୁ ମଧ୍ୟ। ଆପଣମାନେ ଦେଖୁଥିବେ, ବହୁତ ଭାଇମାନେ ଆମ ସହିତ ଆସିକି ଅଛନ୍ତି, ଯୋଗ ଦେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଦାବି ନ ଶୁଣିଛି, ସେ ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଆଉ ଭାଇମାନେ ଦେଖୁଥିବେ, ବହୁତ